ଗୁଆଁରକୁ ଆମେ ବିଭିନ୍ନ ପ୍ରକାର ଭାଜିଥାଉ। ଆସନ୍ତୁ ଆଜି ଆମେ ବାଦାମ ଦେଖି ଗୁଆଁରକୁ ଭଜା ଭାଜିବା, ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ଦେଖନ୍ତୁ, ପ୍ରଥମେ ମୁଁ 250-300 ଗ୍ରାମ ପାଖାପାଖି ଗୁଆଁର ନେଇଛି। ତାକୁ ଦୁଇ ପଟୁ, ମାନେ ତା ଲାଞ୍ଜ ଆଉ ଗଣ୍ଡିରୁ ଅଳ୍ପ ଟିକେ ଟିକେ କାଟି ନେଇଛି। ଲାଞ୍ଜକୁ ଅଲଗା, ମୁଣ୍ଡିକି ଅଲଗା କରିଦେଇଛି। ଏବେ ତାକୁ ଭଲ ପାଣି ଦେଇକି ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ତାକୁ ଆମେ ପ୍ରେସରରେ ସିଝେଇଦେବା, କାହିଁକିନା ପ୍ରେସର୍ ୟୁଜ୍ କରିଛି, ସେ ଖୁବ୍ କମ୍ ସମୟରେ ହିଁ ହେଇଯିବ। ଏଠି ଦେଖନ୍ତୁ, ଏତିକି ଅଳ୍ପ ଟିକେ ପାଣି ଦେବା। ମୁଁ 250-300 ଗ୍ରାମ ଗୁଆଁର ପାଇଁ ଦେଖନ୍ତୁ କେତିକି ପାଣି ନେଇଛି। ଏଠି ମୁଁ ଅଳ୍ପ ପାଣି ଦେଇଛି, ଗୋଟେ ଛୋଟ ଗ୍ଲାସ୍ଟା ଅଧ ଗ୍ଲାସ୍ ପାଖାପାଖି ଦେଇଛି, କାହିଁକିନା ଅଳ୍ପ ଗୁଆଁର ଖୁବ୍ କମ୍ ସମୟରେ ସିଝିଯିବ, ମାତ୍ର ଗୋଟେ ସିଟିରେ ସିଝିଯିବ। ଆଉ କଡ଼ାରେ କଲେ ଟିକେ ସମୟ ଲାଗିଥାଏ, କିନ୍ତୁ ପ୍ରେସରରେ ହିଁ ସମୟ ଲାଗିନଥାଏ, ମାତ୍ର ଗୋଟେ ସିଟି ଦେଲେ ଗୁଆଁର ସିଝି ଯାଇଥାଏ। ଏବେ ଦେଖନ୍ତୁ, ପାଣି ଦେଲା ପରେ ଗୁଆଁରକୁ ଆମେ ଦେଇଦେଲେ। ଏବେ ତାକୁ ଭଲ ଭାବେ ସିଝେଇଦେବା। ଏବେ ତାକୁ ଆମେ ଲୁଣ ପକାଇବାନି, ପଛେ ପକାଇବା। ଏବେ ତାକୁ ଘୋଡ଼ଣୀ ଦେଇକି ଗୋଟିଏ ସିଟି ମାରିବା, ବେଶୀ ମାରିବାନି। ଅଧିକ ମାରିଲେ ଗୁଆଁର ସବୁ କେରା କେଚ କେଚ ହେଇଯାଏ, ତେଣୁକରି ଗୋଟିଏ ସିଟିରେ ହିଁ ପରଫେକ୍ଟ ହିଁ ସିଝିବ। ଏବେ ଦେଖନ୍ତୁ, ତାକୁ ଗୋଟେ ସିଟି ପାଇଁ ଛାଡ଼ିଦେବା। ଏବେ ସିଝି ପଳେଇ ଆସିଲା ଆମର, ବାସ୍, ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା, ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଏହା ଦେଖନ୍ତୁ, ଥଣ୍ଡା ହେଇଯାଇଛି, ଗୁଆଁର କ'ଣ ସିଝି ଯାଇଛି। ଚାଲନ୍ତୁ ତାକୁ ଆମେ ଭାଜିବା। ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି। ଏଠି ମୁଁ ସୋରିଷ ତେଲରେ କରିଛି, ଆପଣ ଚାହିଁଲେ ବି ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲ କଲେ ଭଲ ବାସ୍ନା ବି ହେଇଥାଏ। ଏବେ ଦେଖନ୍ତୁ, ତେଲ ଗରମ ପାଇଁ ଛାଡ଼ି ଦେଇଛେ। ତାପରେ ଆମେ ପକାଇଦେଲେ ଫୁଟଣ। ଏବେ ଦେଖନ୍ତୁ, ଫୁଟଣ ଫୁଟି ଦେଇ ସାରିଲା ପରେ ଆମେ ଏଠି ନେଇଯିବା ଏକାଥରକେ ମସଲା। ମୁଁ ଆଜି ନେଇଛି ପିଆଜ, ରସୁଣ, ଅଦା ବାଟିକି ନେଇଛି। ଆପଣ ଛେଚିକି ବି ନେଇପାରିବେ କିମ୍ବା ସୋରିଷ ମସଲା ବି ନେଇପାରିବେ, କିନ୍ତୁ ମୁଁ ଆଜି ପିଆଜ, ରସୁଣ, ଅଦା ମିଶାଇକି ବାଟିକି ମୋ ପାଖରେ ଥିଲା ପେଷ୍ଟ, ତାକୁ ମୁଁ 2 ଚାମଚ ନେଇଛି। ଅଧିକ କିଛି ମସଲା ଏଠି ମୁଁ ନେଇନି। ଏବେ ଦେଖନ୍ତୁ, ମସଲାକୁ ଭଲ ଭାବରେ ଭାଜିଦେବା। ଆଉ ଆମେ ପକାଇଦେବା କିଛି ଶୁଖିଲା ମସଲା ବି ପକାଇଦେବା, ଏମିତିକି ହଳଦୀ ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ। ଆପଣ ଏଠି ଚାହିଁଲେ ବି କଲର୍ ଲଙ୍କା ପକାଇ ପାରିବେ। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ସ୍ଲାଇଟ୍ ପକାଇଛି, ଅଧିକ କିଛି ପକାଇନି। ବାସ୍, ଏତିକି ହିଁ ମସଲା ଆମକୁ ଦରକାର ଥିଲା। ଆଉ ଆମର ତ ଅଲରେଡ଼ି ଗୁଆଁର ସିଝି ଯାଇଛି, ମସଲା ବି ଭଲ ଭାବେ ସିଝିବା ଦରକାର। ଆମେ ଏଠି ନେଇଛେ ଗୋଟେ ହିଁ ଆଳୁ, ମାତ୍ର ମୁଁ ଗୋଟେ ଆଳୁ ନେଇଛି। ଆଳୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ଆଳୁ ଟିକେ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟିଏ ଆଳୁ ନେଇଯାଇଛି, ଗୋଟେ ବଡ଼ ଆଳୁ ନେଇଯାଇଛି। ତାକୁ ଏବେ କାଟି ଦେଇଛି, ଲମ୍ବା ଲମ୍ବା କାଟି ଦେଇଛି। ତାକୁ ସେ ମସଲା ତ ଭାଜିଦେବା, କାହିଁକି ମସଲା ଆମର 2 ମିନିଟ୍ ହେଇଗଲାଣି ଭାଜିବାରେ। ଆଳୁକୁ ଏବେ 2 ମିନିଟ୍ ପାଇଁ ଭାଜିଦେବା, ଯାହାଦ୍ୱାରା ମସଲା ସିଝିବ ଆଉ ତା ସହିତ ବି ଆଳୁ ବି ଆମର ସିଝିଯିବ। ଏବେ ଦେଖନ୍ତୁ, ଏବେ ଭଜା ହେଇଗଲା ପରେ ଆମେ ଯେଉଁ ଗୁଆଁରକୁ ଛାଣିକି ରଖିଥିଲେ, ସେଇ ଗୁଆଁରକୁ ଏବେ ଦେଇଦେଲେ। ଆପଣ ସେ ପାଣିଟାକୁ ପକାଇବେନି, ସେ ପାଣିଟା ଏଠି ବି ଚାହିଁଲେ ଆପଣ ୟୁଜ୍ କରିପାରିବେ। ଆଉ ଯେଉଁ ପାଣିଟାକୁ ବଳିଥିବ ଅଳ୍ପ ଟିକେ ପାଣି, ସେ ପାଣିଟାକୁ ଆପଣ ଏଇ ଗୁଆଁରେ ବି ଦେଇପାରିବେ। ଏବେ ଦେଖନ୍ତୁ, ଆମେ ତ ଲୁଣ ପକାଇ ନଥିଲେ ଗୁଆଁର ସିଝିଲା ବେଳେ, ଏବେ ଆମେ ବସାଇଦେଲେ, ତେଣୁକରି ଯାହା କହିଥିଲେ। ଏବେ ଦେଖନ୍ତୁ, ଆମେ ଲୁଣ ପକାଇଦେବା, ଯାହାଫଳରେ ଗୁଆଁର ଲୁଣ ପଶିଯିବ ସାଙ୍ଗେ ସାଙ୍ଗେ, ଆଳୁ ସିଝିଯିବ। ତେଣୁକରି ଗୁଆଁର, ଆଳୁ, ମସଲା ସବୁ ଏକାଥରକେ ଭଲ ଭାବେ ମିକ୍ସ ହେଇକିନା ସିଝିଯିବ ଆଉ ବହୁତ ହିଁ ଭଲ ଲାଗିବ। ଏବେ ତାକୁ ଘୋଡ଼େଇ ଦେଇ ରଖିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ଆମର ସିକ୍ରେଟ୍ ଜିନିଷ ହେଲା ବାଦାମ। ବାଦାମ ଏତିକି ନେଇଛି ହିସାବରେ 3-4 ଘଣ୍ଟା ବି ହେଇଯିବ। ତାକୁ ଏବେ ଏଇ ଭଜାରେ ଆମେ ପକାଇବା, କିନ୍ତୁ ଆମେ ବାଟିକି ନେଇଯିବା। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବେ ଗୋଳେଇଛି। ଆଉ ଏଠି ଯଦି ପାଣି ଦରକାର ହୁଏ, ନିହାତି ଭାବେ ଆମେ ଯେଉଁ ଗୁଆଁର ସିଝେଇକି ରଖିଥିଲେ ସେଇ ପାଣିଟା ଦେବେ। ଦେଖନ୍ତୁ, ବାଦାମକୁ ଶିଳରେ ହିଁ ବାଟି ଦେଇଛି। ଟିକେ ଦରଦରା ଖଣ୍ଡ କଲେ ହେବ, ପ୍ଲେନ୍ ବି କଲେ ହେବ। ଆଉ ଯେମିତି ବି କରନ୍ତୁ, ଏମିତି ବାଦାମ ଭଜା ନିହାତି ଭାବେ ଦିଅନ୍ତୁ ବାଟିକିନା କଞ୍ଚା ବାଦାମକୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଗୁଆଁର ଖାଇବା ପାଇଁ ବହୁତ ଭଲ ଲାଗିବ। ଛୋଟ ପିଲାମାନେ ବି ମାଡ଼ ହେଇକି ଖାଇବେ ଏମିତି ଭାବରେ ଗୁଆଁରଟି ଭାଜିଲେ। ଏବେ ଦେଖନ୍ତୁ, ବାଦାମକୁ ମୁଁ ଦେଇଦେଲି। ଆଉ ବାଦାମ ବି ସିଝିବା ଦରକାର ନିହାତି ଭାବରେ, ତେଣୁକରି ମୋ ପାଖରେ ଯେଉଁ ସିଝା ପାଣି ଥିଲା, ଗୁଆଁର ସିଝା ପାଣି, ସେଇ ପାଣିଟା ମୁଁ ଦେବି। କିନ୍ତୁ ତା ଆଗରୁ ମୁଁ ଗୋଟେ ଟମାଟୋ ନେଇଛି। ଦେଖନ୍ତୁ, ଏଠି ଟମାଟୋ ଗୋଟେ ହିଁ ନେଇଛି, ଛୋଟ ସାଇଜ୍ର ଟମାଟୋ ନେଇଛି। ଆପଣ କେତିକି ଜିନିଷ ନେଇଛନ୍ତି ସେ ଅନୁସାରେ ଟମାଟୋ ନେବେ। ଯଦି ନଥିବ ତାହେଲେ ଆପଣ ସ୍କିପ୍ ବି କରିଦେବେ। ଦେଖନ୍ତୁ, ମୋତେ ପାଣି ଟିକେ ଦରକାର ପଡ଼ିଲା ବାଦାମ ସିଝିବା ପାଇଁ, ତେଣୁକରି ଏଠି ମୁଁ 2-3 ଚାମଚ ଭଳିଆ ପାଣି ଦେଇଛି।
ସବୁ ଭଲ ଭାବେ ଗୋଳେଇ ଦେବା, ଯାହାଦ୍ୱାରା ବାଦାମରେ ବି ମାନେ ମିଶିଯିବ। ଆମ ଗୁଆଁର, ଆଳୁ, ଟମାଟୋ ଭଲ ଭାବେ ବାଦାମ ସାଙ୍ଗରେ ଗୋଟେ ମିଶିଯିବ। ଏବେ ତାକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମ ଭଜାଟି ବି ମାନେ ଟମାଟୋ ଭିତରେ ସିଝିବା ଆରମ୍ଭ ହେଇଗଲାଣି। ବେଶୀ ପାଣି ଦେବାନି, କାହିଁକିନା ଯେତିକି ଆଳୁ ଟମାଟୋ ସିଝିବ ସେତିକି ହିଁ ପାଣି ଦେବା। ଆମେ ଅଲରେଡ଼ି ପ୍ରେସରରେ ସିଝେଇ, ଆପଣ ଚାହିଁଲେ ବି ତାକୁ କଡ଼େଇରେ ବି ସିଝେଇ ପାରିବେ। ଏବେ ଦେଖନ୍ତୁ, ଭଜାଟି ହେଇଗଲାଣି। ଆଉ ଆକୁ ପୁରାପୁରି ଏତିକି ରଖିଲେ ଚଳିବ, ନହେଲେ ଆହୁରି ଶୁଖିଲା ଭାଜିବା ପାଇଁ ଚାହିଁଲେ ଆପଣ ଶୁଖିଲା ବି ଭାଜିପାରିବେ। ଯେମିତି ହିଁ ଭାଜିଲେ ଚଳିବ, କିନ୍ତୁ ମୋତେ ଟିକେ ବେଶୀ ଶୁଖିଲା ନୁହେଁ କି ବେଶୀ ଓଦା ନୁହେଁ, ଟିକେ ଚୁକୁଲି ଚୁକୁଲି ମୋତେ ଟିକେ ଭଲ ଲାଗେ, ମୁଁ ସେତିକିରେ ଭାଜିଛି। ଆପଣ ଯଦି ଶୁଖିଲା ଖାଇବା ପାଇଁ ଚାହିଁବେ, ତାହେଲେ ଆଉ ଟିକେ ଶୁଖିଲା କରିବେ। ଦେଖନ୍ତୁ, ଯେଉଁ ପାଣି ଟିକକ ଅଛି, ଆଉ ଟିକେ ଭଲ ଚଟପଟ ଲାଗିବା ପାଇଁ ମୁଁ ଏଠି ମ୍ୟାଗି ମସଲା ହାଫ୍ ଚାମଚ ପକାଇ ଦେଇଛି। ମ୍ୟାଗି ମସଲାଟା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ସେତିକିରେ ମସଲାରେ ବି ହେଇଯିବ ତରକାରୀଟି, ଭଜାଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ବାଦାମର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଥରେ ଆପଣମାନେ ନିହାତି ଭାବରେ ବାଦାମ ଦେଇକିନା ଗୁଆଁରକୁ ଭାଜନ୍ତୁ, ଜାଣିବେ ତା ଟେଷ୍ଟ କେତେ ସୁନ୍ଦର ଲାଗେ ଖାଇବା ପାଇଁ। ଆପଣ ଯେମିତି ଭଜାବେ ସେମିତି ଭାଜିବେ। ଶେଷରେ ଆମେ ପକାଇଦେବା ଧନିଆ ପତ୍ର। ଏବେ ଦେଖନ୍ତୁ, ଆମର ହେଇଗଲାଣି ଭଜାଟି। ଏହି ସମୟରେ ଆମେ ପକାଇଦେଲେ ଧନିଆ ପତ୍ର। ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏବେ ଆମର ଗୁଆଁର ଭଜା ହେଇଗଲା। ଆକୁ ଆପଣ ପଖାଳ ଭାତ, ଗରମ ଭାତ, ରୁଟି ସହିତ ବି ଖାଇପାରିବେ। ଯାହା ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଥରେ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ତାହେଲେ ରଖୁଛି। ଏବେ ଗ୍ୟାସ୍କୁ ଅଫ୍ କରିଦେଲେ। ଏବେ ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଦେଖାଯାଉଛି, ବାଦାମର କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ମସଲାଟା ଦେଖନ୍ତୁ, ସେଟା ମସଲା ଥିଲା ବାଦାମ ମସଲା,